ପରିସ୍ଥିତି ଚାପରେ ହେଇଛି ଆଉ ମାନି ଯାଉଛି ସତ କଥା।
13 ବର୍ଷର ଝିଆରୀକୁ ପ୍ରେଗନେଣ୍ଟ କରି କାନ୍ଦୁଛି ଦରବୁଢା ପିଉସା। କାନ୍ଦି କାନ୍ଦି କହୁଛି, ପରିସ୍ଥିତି ଚାପରେ ମୁଁ ଏମିତି କରିଛି, ଆଉ ସତ କଥା ମୁଁ ମାନି ବି ଯାଉଛି। ଯାହାକୁ ନେଇ ଏବେ ଉଠୁଛି ପଡୁଛି ପୁରା ଗାଁ। ବାପା ମା ପୁରା ପରିବାର ଏତେ ରାଗି ଯାଇଛନ୍ତି ଯେ ପିଇସାର ଗୋଡ଼ ହାତ ବାନ୍ଧି ନିର୍ଧୁମ ପିଟିଛନ୍ତି।
ତୁ ମୋ ପାଖକୁ ଆଇଲୁନି ତ ଫଡ଼ିଆ ଚିରି ଦେଇଥାନ୍ତି ମୁଁ।
ସେପଟେ କାନ୍ଦି କାନ୍ଦି ସମସ୍ତଙ୍କ ଆଗରେ ହାତ ଯୋଡୁଛି ପିଇସା, ମୋର ଭୁଲ ହେଇଯାଇଛି, ପରିସ୍ଥିତିରେ ପଡ଼ି ମୁଁ ଏମିତି କରିଛି, ମାଡ଼ ଡରରେ ମୁଁ ଏମିତି କହୁଛି, କିନ୍ତୁ ପ୍ରକୃତରେ ମୁଁ କିଛି ବି କରିନି। ଟେଷ୍ଟ କଲେ ସବୁ ସତ ଜଣା ପଡ଼ିବ କହି କାନ୍ଦି ପକାଉଛନ୍ତି ପିଇସା।
ଏଇ ଘଟଣାର ତାଙ୍କ ଝିଅ ସହିତ ମୋର ମାନେ ସୁସମ୍ପର୍କ ନେଇ ଏଇ ଘଟଣା ସମ୍ପର୍କ ପରିସ୍ଥିତି ଚାପରେ ହେଇଛି ଆଉ ମାନି ଯାଉଛି ସତ କଥା।
କଣ ପରିସ୍ଥିତି ହେଲା?
କଣ ପରିସ୍ଥିତି ହେଲା? କାହିଁକି ହେଇଛି?
ପରିସ୍ଥିତି ଚାପରେ ହେଇଛି।
କଣ ପରିସ୍ଥିତି କୁହନ୍ତୁ।
କିଛି କହିବା ପାଇଁ ଚାହୁଁନି ସାର୍, ଲଜ୍ଜିତ।
କାହିଁକି ଗର୍ଭବତୀ କରିଛନ୍ତି 13 ବର୍ଷ ଝିଅକୁ?
ନାଇଁ ସାର୍, ମୁଁ ଏଇଟା ସତ ନୁହଁ, କିନ୍ତୁ ପରିସ୍ଥିତି ଚାପରେ ମୋତେ ମାଡ଼।
ନାଇଁ, ଆପଣ ତ ଗର୍ଭବତୀ କରିଛନ୍ତି ତାକୁ।
ନା, ସେଟା ନୁହେଁ ସାର୍, କିନ୍ତୁ ପରିସ୍ଥିତି ଚାପରେ ମୁଁ କହିଛି।
ପରିସ୍ଥିତି
ଚାପରେ ମାଡ଼ ଭୟ।
ଆପଣ କରିନାହାନ୍ତି?
ନାଇଁ ସାର୍।
କରିଛନ୍ତି, ସିଏ କହୁଛନ୍ତି ଦେଖିଛନ୍ତି, ଇଏ କରି ସବୁ।
ଆଜ୍ଞା, ମୁଁ କହିଛି ତାଙ୍କୁ ଯେ ମାଡ଼ ପରିସ୍ଥିତି ଭିତରେ କହିଛି।
ଆଜ୍ଞା, ବର୍ତ୍ତମାନ ଟେଷ୍ଟ କରି ଯଦି ଆପଣଙ୍କର ଯଦି କିଛି ବାହାରିଲା?
ବାହାରିଲା ଯଦି ତାହେଲେ ସତ ପ୍ରମାଣିତ ହବ।
ଆଜ୍ଞା, ଆପଣ କରିନାହାନ୍ତି?
ଆଜ୍ଞା।
କରିନାହାନ୍ତି?
ଆଜ୍ଞା।
ଏପଟେ 13 ବର୍ଷ ଝିଆରୀ ଗର୍ଭରେ ବଢୁଛି ଛୁଆ। ପୀଡ଼ିତା ଜଣକ କେତେ ମାସର ଗର୍ଭବତୀ ତା ସ୍ପଷ୍ଟ ଭାବରେ ଜଣାପଡ଼ି ନଥିବା ବେଳେ ଟେଷ୍ଟରୁ ଜଣାପଡ଼ିଛି ଯେ ପୀଡ଼ିତା ଗର୍ଭବତୀ ଅଛନ୍ତି, ଯାହାକୁ ନେଇ ରାଗରେ ରକ୍ତ ଚାଉଳ ଚୋବାଉଛନ୍ତି ପୀଡ଼ିତାଙ୍କ ମା। ଆଉ ଏଭଳି ଦୋଷୀକୁ ନିଜ ହାତରେ ଦଣ୍ଡ ଦେବା ପାଇଁ ସେ ମନସ୍ଥ କରିଛନ୍ତି। କୋଉ ପୁଲିସ କି କୋଉ ଥାନା ନୁହେଁ, ସମସ୍ତଙ୍କ ଆଗରେ ବିଚ୍ ରାସ୍ତାରେ ଏପରି ଦୋଷୀକୁ ଦଣ୍ଡ ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ପୀଡ଼ିତାଙ୍କ ମା।
2 ଥର କରିଛି। ଝିଅ ମୋର ଆଜି ପ୍ରେଗନେଣ୍ଟ ହେଇଯାଇଛି।
କେତେ ମାସର ପ୍ରେଗନେଣ୍ଟ?
କେତେ ମାସର ବି ମୁଁ ଜାଣେନି। ସିଏ କହୁଛି ତା
ପ୍ରେଗନେଣ୍ଟ ଅଛି କେମିତି ଜାଣିଲେ ଆପଣ?
ଜାଣିନି ମାନେ କହିଲା ପରିସ୍ରା ତା ଝିଅକୁ, ତା ଝିଅ ମୋ ନଣନ୍ଦ ଆସିଛି ରାକ୍ଷୀ ବାନ୍ଧିତେ, କହିଲା ଝିଅ ମୋତେ ବଞ୍ଚାଅ। ନା କିସ ହେଇଛି? ନା ମୋର ହେଲା ଏଇ 2-3 ମାସ ହେଲା ଲୁଗା ପଡ଼େନି। ସେ ଝିଅ ଜାଣିପାରିଛି ନା ପଡ଼ୁନି କେନେ? କହିଲା କେନେ? ନା ମୁଁ ଜାଣେନି। ନା ତା ତ ଛୁଆ ଟେଷ୍ଟ କରି ଆଣେ। ଟେଷ୍ଟ କରିବାର ପୁରା 2ଟା ଗାର ଉଠିଛି। ମୋର ତ ନିଆଁ ତାତିଗଲା, ଦେହ ଜଳିଗଲା ପୁରା। ମୁଁ କହିଲି ୟାକୁ କିଏ କରିଛି? ମୁଁ ତ ଛାଡ଼ିକି ପଳେଇଯାଏ, ଜାଣିବି କାରକ।
ହଦସ ବନ୍ଧୁ, ପୁଣି ବାଲେଶ୍ୱରରେ ଲଜ୍ଜା। ନାବାଳିକା ଝିଆରୀକୁ ଦୁଷ୍କର୍ମ କରି ଗର୍ଭବତୀ କରିଛି ପିଉସା। ଗର୍ଭବତୀ କରିବା ଅଭିଯୋଗରେ ସମ୍ପର୍କୀୟ ପିଉସା ଗିରଫ ହୋଇଥିବା ସୂଚନା ମିଳିଛି। ତେବେ ପିଉସା ଝିଆରୀ ସମ୍ପର୍କରେ ଲାଗିଲା କଳଙ୍କର ଛିଟା। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଭାନୁପୁର ଅଭିଯୁକ୍ତ ପିଉସାଙ୍କୁ କାବୁ କରି ରାତି ସାରା ବାନ୍ଧି ରଖିଥିଲେ ପରିବାର ଲୋକେ। ଏନେଇ ଖବର ପାଇ ଘଟଣାସ୍ଥଳରେ ସିଂଲା ଥାନା ପୋଲିସ ପହଞ୍ଚି ଅଭିଯୁକ୍ତକୁ ଗିରଫ କରି ଥାନାକୁ ନେଇଛି।
ଘଟଣା ଇଏ ହେଉଛି, ମୋ ଝିଅ କରିକି ବର୍ତ୍ତମାନ ପ୍ରେଗନେଣ୍ଟ କରିଦେଇଛି, ତେଣୁ ତାକୁ ମୁଁ ବାନ୍ଧିକି ରଖିଛି। ମୁଁ ସବୁ ମିଡ଼ିଆ ବାଲାକୁ ସମସ୍ତଙ୍କୁ କେମିତି ଜାଣିଲେ ମାନେ, ଇଏ ଝିଅ ଆମର 13 ବର୍ଷ, ଟିକେ ତୁତୁଲି, ମାଇଣ୍ଡ ସର୍ଟ, ସେ ସେରକମ କିଛି କହିବି ଜାଣେନି କି କହିବି ସେରକମ ସେଥିରେ ପାରୁନି।
ଆପଣ କେମିତି ଜାଣିଲେ?
ତେଣୁ ଇଏ ଯେତେବେଳେ ଧମକେଇଛି ଯେ ମୋ ବାପା ମାଆକୁ ଯଦି କହିବୁ ମାରିଦେମି, ତେଣୁ ସେ ଆଜି ପର୍ଯ୍ୟନ୍ତ ଆମ ପାଖରେ କହୁନି। ତେଣୁ ମୋ ଭଉଣୀ ଯେତେବେଳେ ରାକ୍ଷୀ ବାନ୍ଧତେ ଆସିବ ଆଗରୁ 2 ଦିନ 3 ଦିନ ଆଗରୁ ଚାଲି ଆସିଛି ବୋଲି ତା ପାଖରେ ସବୁ ସତ କଥା କହିଛି। କହିବା ଦ୍ୱାରା କାଲି ରାତିରେ ଯେତେବେଳେ ମୋ ଭଉଣୀ ମୋତେ କହିଲା, ଆମ ଘର ତ ଯାହା ଅଶାନ୍ତି ଘଟିବା କଥା ଘଟି ସାରିଲାନି, ତେଣୁ ସେ ତାର କହିଲା ଯେ ହଉ, ସେ ଯାହା ହେଇଛି ମୁଁ ତାକୁ କାଲି ଡାକିକି ପଚାରିମି, ସେ କିସ କହୁଛି, ସତ ନା ମିଛ ମୁଁ ଜାଣିବା ଦରକାର।
ତେବେ 13 ବର୍ଷ ବୟସର ନାବାଳିକାଙ୍କୁ ତାଙ୍କର ସମ୍ପର୍କୀୟ ପିଉସା ଅଦ୍ୱୈତ ମଣ୍ଡଳ ମାଙ୍କଡ଼ ଘୋଡ଼େଇବା ବାହାନାରେ ଆସି ବାରମ୍ବାର ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖୁଥିଲେ। ଏକଥା କାହା ଆଗରେ କହିଲେ ତାକୁ ଆଉ ତାର ପରିବାର ଲୋକଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ ଅଭିଯୁକ୍ତ ପିଉସା। କିନ୍ତୁ ଝିଅ ସିନା ଏକଥା କାହାରି ପାଖରେ କହିଲାନି, ଏ ପାପ ବେଶୀ ଦିନ ଲୁଚି ରହିପାରିଲାନି। ଝିଅର ଶରୀରରେ ଧୀରେ ଧୀରେ ପରିବର୍ତ୍ତନ ହେବା ସହ ଅସୁସ୍ଥ ହେବାକୁ ଲାଗିଲା, ଯାହାକୁ ନେଇ ପରିବାର ଲୋକଙ୍କର ସନ୍ଦେହ ହୋଇଥିବା ବେଳେ ଏନେଇ ଡାକ୍ତରୀ ପରୀକ୍ଷା କରିବା ପରେ ସବୁ ସତ ସାମ୍ନାକୁ ଆସିଥିଲା, ଯାହାକୁ ଦେଖିବା ପରେ ପରିବାର ଲୋକଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ପୀଡ଼ିତା ଜଣକ ନାବାଳିକା ହୋଇଥିବା ବେଳେ ସେ ଗର୍ଭବତୀ ଥିବା ନେଇ ଜାଣିବାକୁ ପାଇଥିଲେ ପରିବାର ଲୋକେ। ଆଉ ତାଙ୍କୁ କିଏ ଗର୍ଭବତୀ କଲା ସେ ନେଇ ମଧ୍ୟ ପୀଡ଼ିତା ପରିବାର ଲୋକଙ୍କ ଆଗରେ ପ୍ରକାଶ କରିବା ପରେ ଅଭିଯୁକ୍ତ ପିଉସାକୁ ଧରିଥିଲେ ପରିବାର ଲୋକେ ଆଉ ସାରା ରାତି ବାନ୍ଧି ରଖିଥିବା ବେଳେ ଏନେଇ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପିଉସାକୁ ନିଜ ହେଫାଜତକୁ ନେଇଥିବା ବେଳେ ଏହି ଘଟଣାର ତଦନ୍ତ ଜାରି ରଖିଛି।
ଇଏ 60 ବର୍ଷର ବୁଢା ବାହା ହେଇଥାନ୍ତା କି?
ବାହା ହେଇଥାନ୍ତାନି।
ବସ୍ତାରୁ ପ୍ରସନ୍ନ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ତୁ ମୋ ପାଖକୁ ଆଇଲୁନି ତ ଫଡ଼ିଆ ଚିରି ଦେଇଥାନ୍ତି ମୁଁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।